ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ଇଏ କାର୍ଯ୍ୟକ୍ରମ ଯାହାକି ଶଙ୍ଖ ଭବନରେ ଆୟୋଜନ କରାଯାଇଥିଲା, ସେ ବର୍ତ୍ତମାନ ଯେଉଁ ଚିତ୍ର ଜରିଆରେ ଆମ ପର୍ଯ୍ୟନ୍ତ ଆସୁଛି ଏବଂ ବିଜେଡିର ଉତ୍ତରୀୟ ପିନ୍ଧିଛନ୍ତି ଏବଂ ଶଙ୍ଖ ଫୁଙ୍କିଛନ୍ତି, ଶଙ୍ଖ ଧରିଛନ୍ତି ସୁଜାତା କାର୍ତ୍ତିକେୟନ। କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ, ଦଳର ମୁଖିଆ ନବୀନ ପଟ୍ଟନାୟକ ଯେତେବେଳେ ବାହାରିଥିଲେ ଶଙ୍ଖ ଭବନ ଅଭିମୁଖେ, ସେ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଆଉ ଯେଉଁ ସେକେଣ୍ଡ ଚିତ୍ରଟି ଆପଣ ଦେଖୁଛନ୍ତି, ଇଏ ହେଉଛି ସୁଜାତା କାର୍ତ୍ତିକେୟନଙ୍କର ଦଳରେ ମିଶିବା ସମୟର ବା ଇଏ ମିଶ୍ରଣ ପର୍ବର, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି। ଲମ୍ବା ସମୟର ଗୋଟେ ଅପେକ୍ଷା।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. You know that she has been an IAS officer and has held several important positions in that office, including her last position, which was to look after many, many women in her state. I'm sure that as time passes and she gets used to her new position, she will learn to help people, particularly women. I would like to repeat again for the information of the media and all other people that, of course, I will be leading the Biju Janata Dal in the next elections. I want to make that very clear. Thank you very much.
ଆପଣ ଶୁଣୁଥିଲେ ଦଳର ସୁପ୍ରିମୋ ଯେଉଁଭଳି ଭାବରେ ଗଣମାଧ୍ୟମକୁ କହିଲେ ଏବଂ ଇଣ୍ଟ୍ରୋଡ୍ୟୁସ୍ କରିଲେ, ଯେଉଁଭଳି ଭାବରେ ସୁଜାତା ରାଉତଙ୍କୁ ଦଳ ତରଫରୁ ସ୍ୱାଗତ କରାଯାଉଛି ବୋଲି କହିଥିଲେ ଏବଂ
କରିବେ ଗୋଟେ ମିନିଟ୍ ପାଇଁ ଆପଣ ଟିକେ।
କିଛି ସମୟର ଅପେକ୍ଷା ପାଇଁ, ଯାହା ଆମେ ଶୁଣୁଥିଲେ, କିଛି ସମୟର ଅପେକ୍ଷା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୁହାଯାଇଛି। ସୁଜାତା କାର୍ତ୍ତିକେୟନ ନିଜେ ଆସିବେ ଏବଂ ସିଏ ବି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତାଙ୍କର ଆଗରେ ତାଙ୍କର ବାର୍ତ୍ତା ରଖିବେ ଏବଂ ରାଜ୍ୟବାସୀଙ୍କ ପାଇଁ ବି ତାଙ୍କର ବାର୍ତ୍ତା ରଖିବେ, ଦଳର ଅନ୍ୟାନ୍ୟ ଯେଉଁ କର୍ମୀ ନେତୃବୃନ୍ଦ ରହିଛନ୍ତି ତାଙ୍କ ପାଇଁ ବି ବାର୍ତ୍ତା ରଖିବେ। କ'ଣ କହୁଛନ୍ତି ତା ଉପରେ ତ ନଜର ରହିବ। କିନ୍ତୁ ଆମେ ଶୁଣୁଥିଲେ ଦଳର ମୁଖିଆ ଯେଉଁଭଳି ଭାବରେ ସ୍ୱାଗତ କରିଲେ ଏବଂ ଏକଥାକୁ ସ୍ପଷ୍ଟ କରିଲେ ଯେ ପ୍ରାଥମିକ ସଦସ୍ୟ ହିସାବରେ ହିଁ ସେ ବର୍ତ୍ତମାନ ଜଏନ୍ କରୁଛନ୍ତି ଏବଂ ଯେଉଁ କଥାକୁ ଅପେକ୍ଷା ବି କରାଯାଉଥିଲା ଯେ କିଛି ବଡ଼ ଦାୟିତ୍ୱ କଥା ଏବେ କହିଦେଇ ପାରନ୍ତି କି ଦଳର ସୁପ୍ରିମୋ, ତାହା ତ ହେଇନାହିଁ। ଏବଂ ଯେଉଁ କଥାକୁ ନେଇକରି ଆଲୋଚନା ବି ହେଉଥିଲା ଯେ କେବଳ ପ୍ରାଥମିକ ସଦସ୍ୟତା ଗ୍ରହଣ କରିବେ, ପରବର୍ତ୍ତୀ ସମୟରେ ହୁଏତ ସ୍ଥିତିକୁ ଦେଖିକି ବା ଆବଶ୍ୟକତାକୁ ଦେଖିକି ତାଙ୍କୁ କୌଣସି ଗୁରୁ ଦାୟିତ୍ୱ ବି ଦିଆଯାଇପାରେ। କାହିଁକିନା ଲକ୍ଷ୍ମୀଧର ଯେମିତି ଭାବରେ କହୁଥିଲେ, ଇଏ କୌଣସି ସାଧାରଣ କର୍ମୀ ହିସାବରେ ଜଏନ୍ କରୁନାହାନ୍ତି, ଦଳକୁ ଆସିନାହାନ୍ତି। ତେଣୁ ଲମ୍ବା ସମୟରେ ଗୋଟେ ଚର୍ଚ୍ଚା ପରେ ଯେଉଁ ଗୋଟେ ଭ୍ୟାକ୍ୟୁମ୍ ବା ଗୋଟେ ଗ୍ୟାପ୍ ବି ରହିଯାଇଥିଲା, 25ରୁ ଯେତେବେଳେ ସେ ଭିଆର୍ଏସ୍ ନେଲେ ତା ପରଠାରୁ ଏ 26 ପର୍ଯ୍ୟନ୍ତ, ଜୁନ୍ ପର୍ଯ୍ୟନ୍ତ ଇଏ ଯେଉଁ ସମୟ ରହିଲା, ଏ ସମୟ ଭିତରେ ଅନେକ କିଛି ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବରେ ହେଇଥିବ। ଆମେ ଶୁଣି ନେବା କ'ଣ କହୁଛନ୍ତି ସୁଜାତା।
ଏତିକି କାଢ଼ିଦେଲେ ହବ କହିଲେ। ଜୟ ଜଗନ୍ନାଥ। ଦୀର୍ଘ 24 ବର୍ଷ ଧରିକି ମତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଧନ୍ୟବାଦ। ମୁଁ ଆଜି ଜଏନ୍ କରିଛି, ଫେର କଥା ହବା। ଆଜ୍ଞା ନମସ୍କାର। ହେଲା हिंदी में? अच्छा, हिंदी ରେ କହୁଛନ୍ତି। इंग्लिश में भी? इंग्लिश? हाँ। I was very fortunate to have the opportunity to work under Shri Naveen Patnaik's leadership and serve the people of Odisha for the last 24 years. Today again, I am blessed to have this opportunity once again to work for the people of the state under the leadership of Shri Naveen Patnaik sir. With the grace of Lord Jagannath and the blessings of lakhs of Biju Janata Dal workers and its leaders, I shall continue to work for Odisha and her people with complete dedication and commitment under the leadership of Shri Naveen Patnaik.
Ma'am, narrative को कैसे काउंटर करेंगे क्या?
हिंदी में बोल देती हूँ। है ना? मेरा ये सौभाग्य था कि 24 साल तक।
ସ୍ୱପ୍ନ ଥିଲା ନବୀନଙ୍କ ମହିଳାଙ୍କ ସ୍ୱୟଂ ଇଏ ହେବେ, ଆତ୍ମନିର୍ଭରଶୀଳ ହେବେ, ଏସବୁ ହେଇଥିଲା। ତ ତାଙ୍କୁ କ'ଣ ସେଇ ମହିଳାମାନଙ୍କ ଦାୟିତ୍ୱ ହିଁ ଦିଆଯିବ ଦଳରେ ନା କ'ଣ କିଭଳି ଭାବେ ବିଜେଡି
ଦେଖନ୍ତୁ, ବର୍ତ୍ତମାନ ଦାୟିତ୍ୱ ବିଷୟରେ ଆଲୋଚନା କରିବାର କୌଣସି ପ୍ରଶ୍ନ ନାହିଁ। ମୁଁ ଯେତେବେଳେ 2 ବର୍ଷ ତଳେ ଜଏନ୍ କରିଥିଲି, ଆପଣମାନେ ଏଇଭଳି ଅନେକ ପ୍ରଶ୍ନ ମୋତେ ମଧ୍ୟ ପଚାରିଥିଲେ। ମୁଁ କହିଥିଲି ମୁଁ ସେତେବେଳେ ଯେ ଆପଣମାନେ ଦଶମ ଶ୍ରେଣୀର ପ୍ରଶ୍ନ ପଚାରୁଛନ୍ତି, ମୁଁ ପ୍ରଥମ ଶ୍ରେଣୀରେ ଯୋଗ ଦେଇଛି। ସେଭଳି ଆଜି ସେ ମଧ୍ୟ ରାଜନୀତିରେ ରାଜନୈତିକ ଦଳର ସଦସ୍ୟ ହିସାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ। ଦଳ ବିଷୟରେ, ଓଡ଼ିଶା ବିଷୟରେ ତ ସେ ବହୁ ଜାଣିଛନ୍ତି, ଓଡ଼ିଶା ସମସ୍ୟା ବିଷୟରେ ଜାଣିଛନ୍ତି। ତେଣୁ ଧୀରେ ଧୀରେ ଦଳ ବିଷୟରେ ଶିଖିଲେ କେଉଁ ଭାବରେ ସେ ଦଳ ପାଇଁ ଆଉ ଅବଦାନ କରିପାରିବେ ସେ ନିଜେ ଚିନ୍ତା କରିବେ। ମାନ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ନିଷ୍ପତ୍ତି ଭବିଷ୍ୟତରେ ନିଆଯିବ।
ତାଙ୍କର ଅଭିଜ୍ଞତାକୁ ଦଳ ପ୍ରୟୋଗ କରିବ ନା ନାହିଁ?
ନିଶ୍ଚିତ ଭାବେ ପ୍ରତ୍ୟେକ ନେତାଙ୍କର ଅଭିଜ୍ଞତା ଦଳ ପ୍ରୟୋଗ କରିଆସିଛି ଏବଂ ଭବିଷ୍ୟତରେ କରିବ ମଧ୍ୟ।
ସାର୍, କିଛି ଦ୍ୱନ୍ଦ୍ୱ ନାହିଁ ସାର୍, ଆମେ ଯଦି କହିପାରିବା ଯୋଉ କିଛି ତାଙ୍କ ଅନ୍ୟ ନେତାଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ରହିବ?
ଆପଣଙ୍କୁ କ'ଣ ଦ୍ୱନ୍ଦ୍ୱ ଦିଶିଲା ଏଠି? ଏତେ ଲୋକ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆମ ଦଳର ଗୋଟିଏ ପ୍ରତିଷ୍ଠା ଏବଂ ଟ୍ରାଡିସନ୍ ରହିଛି ଯେ ବିଭିନ୍ନ କ୍ଷେତ୍ରରୁ ଯେଉଁମାନେ ଅଛନ୍ତି ପ୍ରତିଭାଶାଳୀ ଲୋକ, ସେମାନଙ୍କୁ ସ୍ୱାଗତ କରିବା ଦଳ ଭିତରେ। ଅତୀତରେ ଅନେକ ଜଏନ୍ କରିଛନ୍ତି।
ଗ୍ରହଣୀୟତା ବଢ଼ିବ ସାର୍ ଆଗାମୀ ସମୟରେ? ଜଣେ ନେତ୍ରୀ ହିସାବରେ, ଜଣେ ସାର୍, ଜଣେ ପ୍ରଶାସିକା ହିସାବରେ ତାଙ୍କର ତ ଅନେକ ଅଭିଜ୍ଞତା ରହିଛି, ନେତ୍ରୀ ହିସାବରେ ତାଙ୍କ ଗ୍ରହଣୀୟତା ଆଗାମୀ ଦିନରେ ବଢ଼ିବ ସାର୍?
ଦେଖନ୍ତୁ, ଆମେମାନେ କେହି ନେତା ହେଇ ଜନ୍ମ ନେଇନଥିଲେ।
ସାର୍।
ଜୀବନରେ ବିଭିନ୍ନ କ୍ଷେତ୍ରରେ କାମ କରି ଜନସାଧାରଣଙ୍କ ନେତୃତ୍ୱ ନେବାର ଅର୍ଥ କ'ଣ ସେଇଟା ଶିଖିଥାଏ। ସେଭଳି ସିଏ ମଧ୍ୟ ଶିଖିଥିବେ।
ସାର୍, କିଛି ନେତା ଆଜି ଦେଖାଗଲେନି ଯେ ବରିଷ୍ଠ ନେତା, ଅନେକ ବରିଷ୍ଠ ନେତା ଆଜି ଅନୁପସ୍ଥିତ ରହିଲେ, ତାକୁ ଗୋଟେ ଭିନ୍ନ ଦୃଷ୍ଟିରେ ମଧ୍ୟ ଦେଖାଯାଉଛି ଯେ ଅସନ୍ତୁଷ୍ଟ।
ଦେଖନ୍ତୁ, ମୁଁ ମଧ୍ୟ ନିଜେ ଦିଲ୍ଲୀରେ ଥିଲି। ମୋର ଚେନ୍ନାଇରେ ଗୋଟେ କନଫରେନ୍ସରେ ଭାଷଣ ଦେବାର ଥିଲା। ମୁଁ ତାକୁ ପରିବର୍ତ୍ତନ କରି ଆଜି ଆସିଲି। ଯେଉଁ ନେତାମାନେ ଯଦି କୌଣସି ଅସୁବିଧା ନଥାଏ ସମସ୍ତେ ଚେଷ୍ଟା କରି ଆସିଥିବେ, କାରଣ ସ୍ୱଳ୍ପ ନୋଟିସ୍ ମିଳିଥିଲା। କାଲି ସାର୍ଙ୍କ ଅଫିସରୁ ଫୋନ୍ ଆସିଥିଲା ଆଜି ଏ ସଭା ହେବ ବୋଲି। ତେଣୁ ଆମେମାନେ କାଲି ଆସିଲୁ।
ସେ
ମୁଁ ଆଜି ସକାଳୁ ଆସିଲି।
ଯେଉଁମାନେ
କୌଣସି ଗୋଷ୍ଠୀ ବିରୋଧ କରିବାର ନାହିଁ,
ଆମ ଦଳ ଭିତରେ କେହି ଗୋଷ୍ଠୀ ନାହିଁ। ଲୋକମାନଙ୍କର ବିଭିନ୍ନ ମତାମତ ଥାଇପାରେ, ସେଇଟା ଗଣତନ୍ତ୍ର ଲକ୍ଷଣ। ବିଜୁ ଜନତା ଦଳରେ ଲୋକମାନଙ୍କର ନିଜର ମତ ଅଛି, କିନ୍ତୁ ଆମ ଦଳରେ କୌଣସି ଗୋଷ୍ଠୀ ନାହିଁ।
ଯଦି ଅସନ୍ତୁଷ୍ଟ ଥାନ୍ତେ ତାକୁ ସନ୍ତୁଷ୍ଟ କରାହେବ?
କିନ୍ତୁ ଚର୍ଚ୍ଚା ହେଉଛି ଗୋଟେ ଗୋଷ୍ଠୀ ବିରୋଧ କରୁଛନ୍ତି।
ଗୋଟିଏ ସର୍ବୋତ୍ତମ ନେତା ଦଳର ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଥିରେ ନା ଆପଣଙ୍କର ଦ୍ୱନ୍ଦ୍ୱ ଅଛି, ନା ଆମମାନଙ୍କର ଦ୍ୱନ୍ଦ୍ୱ ଅଛି, ନା ଓଡ଼ିଶାବାସୀଙ୍କ ମନରେ ଦ୍ୱନ୍ଦ୍ୱ ଅଛି।
ଯୋଉ ନେତାମାନେ ଅସନ୍ତୁଷ୍ଟ ଥିବା କଥା କୁହାଯାଉଛି ତାଙ୍କୁ ସନ୍ତୁଷ୍ଟ କରାହେବ?
ନାଇଁ, ଆପଣମାନେ ଯଦି କହୁଛନ୍ତି କିଏ ଅସନ୍ତୁଷ୍ଟ ଅଛି, ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ମୁଁ କହିପାରିବିନି।
ଭୂପିନ୍ଦର ସିଂ କହିଲେଣି ମୋତେ ଡକାଯାଇନି, କାହିଁକି ଦଳ ଡାକିଲାନି?
ମୁଁ ଜାଣିବାରେ ଆମ ଦଳରେ କେହି ଅସନ୍ତୁଷ୍ଟ ନେତା ନାହାନ୍ତି। ଯେଉଁମାନେ ଅଛନ୍ତି କିଛି ତାଙ୍କ ମନରେ ନିଜ ସ୍ୱାର୍ଥ ପାଇଁ ଛାଡ଼ି ପଳେଇଗଲେ, ଆଉ ଯାହାଙ୍କର ସେମିତି ନିଜ ସ୍ୱାର୍ଥ ଥିବ ସେ ବି ଛାଡ଼ି ପଳେଇବେ।
କରିକିରି ବଡ଼ କରି ମ୍ୟାଡ଼ାମ ଏବଂ 80 ଲକ୍ଷ ମହିଳାଙ୍କୁ ସେ ସମୃଦ୍ଧଶାଳୀ କରିଥିଲେ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ, ସୁଜାତା ରାଉତ ମ୍ୟାଡ଼ାମ ତାଙ୍କର କାର୍ଯ୍ୟରେ।
ତେଣୁ।
ତେଣୁ ଆଜି ବହୁତ ସୁଖ ଏବଂ ଖୁସିର କଥା ଯେ ସେ ବିଜୁ ଜନତା ଦଳ ପରିବାରରେ ଆଜି ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କ ସହିତ ମିଶିକି କାମ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଆମେ ସମସ୍ତେ ଖୁସି, ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆଗାମୀ ଦିନରେ ସେ ଦଳ ପାଇଁ ସମର୍ପିତ ଭାବରେ କାମ କରିବା ପାଇଁ ଯେଉଁ ଆଜି ସେ ଶପଥ ନେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ କୃତଜ୍ଞତା, ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ।
ମ୍ୟାଡ଼ାମ, ଏଇଟା ଭାବୁଛନ୍ତି କି ଏଇଟା ଗୋଟେ ପ୍ରକୃଷ୍ଟ ସମୟ ଥିଲା ସୁଜାତାଙ୍କୁ ଏଣ୍ଟ୍ରି ପାଇଁ, କାରଣ ସରକାର ଠିକ ଭାବରେ ଚାଲୁନାହିଁ ଏବଂ
ଦେଖନ୍ତୁ, ସେ ଯେଉଁଦିନଠୁ ଚାକିରିରୁ ବାହାରିଲେ ଏବଂ ଆଜି ପର୍ଯ୍ୟନ୍ତ ସେ ସବୁବେଳେ ଗୋଟେ କଳ୍ପନା ଜଳ୍ପନା ଥିଲା ଯେ ମ୍ୟାଡ଼ାମ୍ ମିଶିବେ କି ନାହିଁ, କିନ୍ତୁ ସେ ଆଜି ଯୋଗଦାନ କରିଛନ୍ତି। ସବୁ କଳ୍ପନା ଜଳ୍ପନାର ଅନ୍ତ ହେଇଛି ଏବଂ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ମେମ୍ବରସିପ୍ ଦେଇଛନ୍ତି ବିଜୁ ଜନତା ଦଳର ଏବଂ ସମସ୍ତେ ଆମେ ଗ୍ରହଣ କରିଛୁ। ଯାହା ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ କଥା ଚିନ୍ତା କରାହେଲା ତାଙ୍କୁ ଦଳରେ ନେବା ପାଇଁ ଏବଂ ନିଶ୍ଚିତ ଭାବରେ ସେ ଆଗ୍ରହ ପ୍ରକାଶ କଲେ, ଦଳ ସଭାପତି ଆଗ୍ରହ ପ୍ରକାଶ କଲେ। ତେଣୁ ଆଜି ବହୁତ ଖୁସିର କଥା, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ତାଙ୍କୁ ନେଇକି ଦଳ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକଳାପ, ତାଙ୍କର କାର୍ଯ୍ୟଦକ୍ଷତାରେ ଦଳ ଆହୁରି ସମୃଦ୍ଧଶାଳୀ ହେବ।
ଓକେ।
ଆଜ୍ଞା, ମହିଳା ମାନେ ବର୍ତ୍ତମାନ ବିଜୁ ଜନତା ସହିତ ଅଧିକ ଯୋଡ଼ି ହେବେ, କାରଣ 70 ଲକ୍ଷ ମହିଳାଙ୍କୁ ଗୋଟେ ମିଶନ ଶକ୍ତି ମାଧ୍ୟମରେ ସେ ଲୋନ୍ କରିଥିଲେ, ସ୍ୱାବଲମ୍ବୀ କରିଥିଲେ।
ଦେଖନ୍ତୁ, ସେ ଯେହେତୁ ମିଶନ ଶକ୍ତିର ସେକ୍ରେଟାରୀ ଭାବରେ କାମ କରିଛନ୍ତି ଏବଂ 80 ଲକ୍ଷ ମହିଳାଙ୍କୁ ସେ ସମୃଦ୍ଧଶାଳୀ କରିଛନ୍ତି, ବିକଶିତ କରିଛନ୍ତି, ତେଣୁ ସେଇ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତା ନିଶ୍ଚିତ ଭାବରେ ବିଜୁ ମହିଳା ଜନତା ଦଳକୁ, ମହିଳା ସଂଗଠନକୁ ଆହୁରି ସଂଗଠିତ କରିପାରିବ।
ଆହୁରି ବୃଦ୍ଧି ପାଇବ, ଏକଥା ସମସ୍ତେ ଅନୁଭବ କରୁଛନ୍ତି।
ପେନ୍ ଆଣ୍ଡ ପେପର ବେଳକୁ ନଥିଲେ। ଆଉ
ସୁଜାତା ଆସିବା ପରେ ଦଳ ସକ୍ରିୟ ହବ, ସଜାଗ ହବ
ନିଶ୍ଚିନ୍ତ ହବ। ସେ ତ ଯେଉଁଦିନ ଶ୍ରୀଯୁକ୍ତ ପାଣ୍ଡିଆନ ଜଏନ୍ କରିଥିଲେ, ସେଦିନ ସୁଜାତା କାର୍ତ୍ତିକେୟନ ବି ମଧ୍ୟ ଯୋଗଦାନ କରିଛନ୍ତି। ଖାଲି ଆଜି ପେନ୍ ଆଣ୍ଡ ପେପରରେ ହେଲା। ଆଉ
ଯେ, କିନ୍ତୁ କଥା ହଉଛି ଯେ ପାଣ୍ଡିଆନ ଡିବାକେଲର ବଡ଼ କାରଣ ହେଲେ, ତାଙ୍କ ଧର୍ମପତ୍ନୀ ଗ୍ରହଣ କରିବେ ତ ଦଳ ଗ୍ରହଣ କରିବ?
ଡିବାକଲ କିଛି ତ ହେଇନି।
24 ଡିବାକେଲ ହେଲା
ଆଉ 51 ଜଣ ପୁଣି ଏମଏଲଏ କିଛି ଆସିଲେ?
ପୁଣି,
ଯିଏ ନିଜ ନିଜ କନଷ୍ଟିଚୁଏନ୍ସିରେ କାମ କରିବାରେ ଭୁଲ କରିଛନ୍ତି, ତା ଅର୍ଥ ପାଣ୍ଡିଆନକୁ ଦୋଷ ଦେବାଟା କିଛି ଯଥାର୍ଥ ନାହିଁ।
କିନ୍ତୁ ଦଳରେ ଗ୍ରହଣ କରିବେ ତ ସେଇ ପାଣ୍ଡିଆନକୁ?
ଦଳ ତ ଗ୍ରହଣ କରିସାରିଲେଣି, ଖୁସିରେ ଆଜି ଗ୍ରହଣ କରିସାରିଲେ।
କିନ୍ତୁ ଅସନ୍ତୁଷ୍ଟ ବହୁତ ଅଛନ୍ତି।
କିଛି ଅସନ୍ତୁଷ୍ଟ ନାହିଁ, ସବୁ ସନ୍ତୁଷ୍ଟ। ହଁ, ସେ ତ ସଂଗଠନ ବଢ଼ାଇବା ପାଇଁ ଆସିଛନ୍ତି, ରାଜନୀତି କରିବା ପାଇଁ, ଦଳରେ ଠିଆ ହେବା ପାଇଁ କଥା ତ ନିଷ୍ପତ୍ତି ହେଇନି। ହଁ, ସେ ଲଢ଼ି ପାରନ୍ତି, ଦଳ ଯଦି ବଢ଼ିବା କିଛି ଅସୁବିଧା ନାହିଁ।
ଲୋକ ଆଗକୁ ବଢ଼ିବାରେ
ଯେଉଁ କୁହାଯାଉଛି ଅନେକ ନେତା ଅସନ୍ତୋଷ ଅଛନ୍ତି, ଆଜି ବି ଅନେକ ନେତା ଆସିଲେନି। ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ବଦ୍ରି ପାତ୍ର, ଭୂପେନ୍ଦ୍ର ସିଂ, ଅନେକ ବରିଷ୍ଠ ନେତା ଆସିଲେନି, ସେମାନେ ଅସନ୍ତୁଷ୍ଟ ଅଛନ୍ତି ମିଶ୍ରଙ୍କୁ ନେଇକି।
ନାଇଁ, ସେ ବାବଦରେ ମୁଁ କିଛି ଜାଣିନି କିଏ ଅସନ୍ତୁଷ୍ଟ କିଏ କ'ଣ ଅଛି, କିନ୍ତୁ ମୋ ହିସାବରେ ଦଳରେ ଯେତେ ମିଶିବ ସେତେ ଭଲ।
ନାଇଁ, ଦଳ ବଳ ବଢିବ ସାର୍।
ନିଶ୍ଚିତ ଦଳ ଲୋକ ଆସିଲେ ବଢ଼ିବନି? ଦଳ ଅର୍ଥ କ'ଣ କି? ଗୁଡ଼ାଏ ଲୋକଙ୍କୁ ନେଇକରି ଦଳ, ସେଥିରେ ଯଦି ଆଉ ଗୋଟେ ଆଡ଼୍ ହେଲା ଦଳ ବଢ଼ିଲା।
କିନ୍ତୁ ସାର୍, ଚର୍ଚ୍ଚା ହଉଛି ଯଦି ପ୍ରକ୍ସି ଭାବେ କାମ କଲେ ତାହେଲେ ଦଳର ନେତା ଅସନ୍ତୁଷ୍ଟ ଅନେକ ଛାଡ଼ିଦେବେ।
କିନ୍ତୁ ସାର୍, ଯେଉଁ ବିଭାଜନ ଆଡ଼କୁ ବି ଯାଇପାରେ ବିଜେଡି ବୋଲି କୁହାଯାଉଛି।
ସେଗୁଡ଼ା କଳ୍ପନା, କଳ୍ପନା ଉପରେ ଆମେ ଭରସା କରିବାନି।
ଆଜ୍ଞା
ସାର୍, ଆଉ ସିନିୟର ଲିଡର କାହିଁକି ଆସିଲେନି ଆଜି?
ସାର୍,
ବହୁତ ବହୁତ ଜଣ ଲିଡରଙ୍କୁ ଦେଖିବାକୁ ମିଳିଲାନି।
ଆମେ ତ ସିନିୟର ଲୋକ ଆସିଛୁ ସବୁ,
ଆପଣ ଆସିଛନ୍ତି, ଭଲ କରିଛନ୍ତି, କିନ୍ତୁ ଅନ୍ୟମାନେ ଆସିନାହାନ୍ତି।
ସାର୍, କିନ୍ତୁ
ରାଜା ଆଚାର୍ଯ୍ୟ, ରାଜା ସ୍ୱାଇଁ ଆସିନାହାନ୍ତି।
କିଆର କ'ଣ କାମ ଥିବ ଆସିନଥିବ।
ସାର୍, ପରାଜୟ ପରେ ଯେଉଁମାନେ କହୁଥିଲେ ଯେ ପାଣ୍ଡିଆନ ହିଁ ଦାୟୀ, ସେ ଏଭଳି ସ୍ଥିତିରେ ସୁଜାତା କାର୍ତ୍ତିକେୟନ ଯୋଗ ଦେବା ଇଏ ଗୋଟେ ଅଡୁଆ ହବନି? ଯେଉଁମାନେ ବିରୋଧ କରୁଥିଲେ, ଯେଉଁମାନେ କାରଣ ଦେଖାଉଥିଲେ, ସେମାନେ କ'ଣ ତାଙ୍କୁ ଗ୍ରହଣ କରିବେ?
ପାଣ୍ଡିଆନ ଦୁସୁରା, ସୁଜାତା ଦୁସୁରା।
ଆଜ୍ଞା।
ସେତେବେଳେ ଗୋଟେ ଓଡ଼ିଆ ଅସ୍ମିତାକୁ ନେଇକରି ଚାଲିଲା, ଲୋକମାନଙ୍କ ଭିତରେ ପଶିଲା ଓଡ଼ିଆ ଅସ୍ମିତା କଥାଟା, ତେଣୁ ତାମିଲ ଲୋକ ହିସାବରେ ତେଣୁ ତାକୁ ଲୋକ ଗ୍ରହଣ କଲେ ନାହିଁ।
ହୁଁ ହୁଁ
କିନ୍ତୁ ସୁଜାତା ତ ଓଡ଼ିଆ ନା,
ଓଡ଼ିଆ ଝିଅ ହିସାବରେ ଗ୍ରହଣ କରିବେ?
ଓଡ଼ିଆ ଝିଅ ହିସାବରେ ଗ୍ରହଣ କରିବେ।
ସବୁ ନେତା ଗ୍ରହଣ କରିବେ?
ଏଁ
ସବୁ
ଓଡ଼ିଆ ଝିଅ ହିସାବରେ ସବୁ ନେତା ଗ୍ରହଣ କରିବେ?
ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
ପାଣ୍ଡିଆନ ଫ୍ୟାକ୍ଟର ଏଠି କାମ କରିବେନି?
ନା, ପାଣ୍ଡିଆନ ଫ୍ୟାକ୍ଟର ତ ଆସ୍ତେ ଆସ୍ତେ କମିଗଲାଣି ନା।
ନା, ଯଦି ପାଣ୍ଡିଆନଙ୍କ ପ୍ରକ୍ସି ଭାବେ କାମ କରନ୍ତି ଆପଣମାନେ ଗ୍ରହଣ କରିବେ?
ହଁ
ପାଣ୍ଡିଆନ ପ୍ରକ୍ସି ଭାବେ କିଏ କାମ କରିବେ?
ଆଜ୍ଞା।
ବିଶେଷ
ସିଏ ତ ପାଣ୍ଡିଆନ ତ ନାହାନ୍ତି ଦଳ ଭିତରେ, ଏପର୍ଯ୍ୟନ୍ତ ଯୋଗ ଦେଇନାହାନ୍ତି ନା।
ତାଙ୍କର ପ୍ରକ୍ସି ଭାବେ ସୁଜାତା କାମ କଲେ?
ଏଁ ସେଠି ସେ ଆଶା କରିବା କାହିଁକି?
ତାଙ୍କ।
ସେ ସମୟ କହିବ।
ସାର୍, ଏଇ ଯେଉଁ ସାର୍, ଯେଉଁଭଳି ଆମେ ଦେଖିଲେ ପାଣ୍ଡିଆନ ଯୋଗ ଦେଲେ, ସର୍ବେସର୍ବା ହେଇଗଲେ, ସେଭଳି ଯଦି ସୁଜାତା ଯଦି ସର୍ବେସର୍ବା ହୁଅନ୍ତି, ତାଙ୍କ ଲିଡରସିପ୍ କ'ଣ ବରିଷ୍ଠ ନେତା ମାନିବେ?
ଆପଣ ବା କହିଲେ ନବୀନ ପଟ୍ଟନାୟକ ଯେ ଆଗାମୀ ଇଲେକ୍ସନରେ ସେ ନିଜେ ଲିଡ୍ କରିବେ, ତେଣୁ ସେ କେମିତି ସର୍ବେ ସର୍ବା କଥା କୁଆଡ଼େ ପସନ୍ଦ।
ହୁଁ ତାଙ୍କ ତଳେ ଯଦି ନବୀନଙ୍କ ତଳେ ସୁଜାତା।
ହେଁ, ନବୀନଙ୍କ ତଳେ ତ ଆମେ ସମସ୍ତେ, ତା ଭିତରୁ ସିଏ ଜଣେ।
ଆଜ୍ଞା।
ବିଭିନ୍ନ ନେତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି। ବିଜେଡିର ନେତାମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ବିଧିବଦ୍ଧ ଭାବେ ଶଙ୍ଖ ଗ୍ରହଣ କରିଛନ୍ତି ସୁଜାତା। ଶଙ୍ଖ ଭବନରେ ସଦସ୍ୟତା ଗ୍ରହଣ କରିଛନ୍ତି ସୁଜାତା। ଜଣେ ସାଧାରଣ କର୍ମୀ ଭାବେ ବିଜେଡିରେ ସାମିଲ ହୋଇଛନ୍ତି ସୁଜାତା ଏବଂ ମୁଁ ହିଁ ଦଳର ନେତୃତ୍ୱ ନେବି, ନବୀନ ପଟ୍ଟନାୟକ ଏକଥା କହିଛନ୍ତି। ଦଳର ମୁଖିଆ ଏବଂ ପରବର୍ତ୍ତୀ ନିର୍ବାଚନରେ, ଆସନ୍ତା ନିର୍ବାଚନରେ ମୁଁ ବିଜେଡିକୁ ଲିଡ୍ କରିବି ବୋଲି ନବୀନ କହିଛନ୍ତି। ମୁଁ ହିଁ ଦଳର ନେତୃତ୍ୱ ନେବି ଏବଂ ଆସନ୍ତା ନିର୍ବାଚନରେ ବି ସେ ନେତୃତ୍ୱ ନେବେ ବୋଲି କହିଛନ୍ତି, ସ୍ପଷ୍ଟ ଭାବରେ ଜଣାଇଛନ୍ତି। ତେବେ ବିଧିବଦ୍ଧ ଭାବେ ଶଙ୍ଖ ଧରିଛନ୍ତି ସୁଜାତା ରାଉତ ଏବଂ ଶଙ୍ଖ ଭବନରେ ଏହି ସଦସ୍ୟତାକୁ ସେ ଗ୍ରହଣ କରିଛନ୍ତି ଏବଂ ଗଣମାଧ୍ୟମକୁ ବି ସମ୍ବୋଧନ କରିବା ସମୟରେ କହିଥିଲେ କି 24 ବର୍ଷ ଗୋଟେ ସୁଯୋଗ ତାଙ୍କୁ ମିଳିଥିଲା ସେତେବେଳର ସରକାରଙ୍କ ସହିତ ବା ବିଜେଡି ସରକାର ସହିତ କାମ କରିବା ପାଇଁ ଏବଂ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ପ୍ରଶାସନିକ ଦକ୍ଷତା ରହିଛି, ତାକୁ କେମିତି କାମରେ ଲଗାଉଛି ବିଜେଡି ଏବେ ତା ଉପରେ ନଜର ରହିବ। ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି। ଏବେ ପାଇଁ ତ ଯାହା ଜଣାପଡ଼ୁଛି ତାଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିନାହିଁ, କିନ୍ତୁ ଏ କଥାକୁ ବି ଏଡ଼େଇ ଯାଇପାରିବା ନାହିଁ ଆମେ ଯେ ଇଏ କୌଣସି ସାଧାରଣ ଜଣେ କର୍ମୀଙ୍କର ଯୋଗଦାନର କଥା ନୁହେଁ। ସୁଜାତା ଯେତେବେଳେ ଦଳରେ ଜଏନ୍ କରୁଛନ୍ତି, ଦଳରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ଆଗକୁ କିଛି ବ୍ଲୁ ପ୍ରିଣ୍ଟ ରହିଥିବ ନିଶ୍ଚିତ ଭାବରେ ଦଳର ସୁପ୍ରିମୋଙ୍କ ପାଖରେ, କିନ୍ତୁ ଧୀରେ ଧୀରେ ତାକୁ ରିଭିଲ୍ କରାଯାଇପାରେ। ସୁଜାତା ଜଣେ ସାଧାରଣ କର୍ମୀ ଭାବରେ ଦଳରେ ଆଜି ମିଶିଛନ୍ତି ଏବଂ ଯେଉଁ ଲମ୍ବା ସମୟର ଚର୍ଚ୍ଚା ଆଲୋଚନା ରହିଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମେ ଶୁଣୁଥିଲେ ଦଳର ମୁଖିଆ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବି କହୁଥିଲେ ଏବଂ ତା ଛଡ଼ା ନିଜେ ସୁଜାତା ବି ଯେତେବେଳେ କହିଥିଲେ ଯେ ଆଉ ଗୋଟିଏ ମୌକା ତାଙ୍କୁ ମିଳୁଛି ରାଜ୍ୟବାସୀଙ୍କର ସେବା କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଡେଡିକେସନ ସହିତ ସେ ଏହି ଦାୟିତ୍ୱକୁ ତୁଲେଇବେ ବୋଲି ଗଣମାଧ୍ୟମକୁ କହିଛନ୍ତି ସୁଜାତା।